ଆମ ଓଡ଼ିଶାର ଅନେକ ପ୍ରାଚୀନ ଜଗନ୍ନାଥ ମନ୍ଦିର ଭିତରୁ ଗୋଟିଏ ପ୍ରାଚୀନ ଜଗନ୍ନାଥ ମନ୍ଦିର ରହିଛି ନୟାଗଡ଼ରେ। ଆପଣ ନୟାଗଡ଼ ଗଲାବେଳେ ଜାତୀୟ ରାଜପଥ କଡ଼ରେ ଏହି ବିଶାଳ ଜଗନ୍ନାଥ ମନ୍ଦିର ଦୃଷ୍ଟିଗୋଚର ହେବ। ହେଲେ ଦର୍ଶକ ବନ୍ଧୁ, ଏହି ଜଗନ୍ନାଥ ମନ୍ଦିର ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆଙ୍କିବ। ମନ୍ଦିରଟି ଏତେ ବଡ଼ ହୋଇଥିଲେ ବି ଏହାର ମୁଖଶାଳା କୁଆଡ଼େ ଗଲା? ଗବେଷଣା ସନ୍ଦର୍ଭକୁ କୁହେ ଯେ ଏହି ମନ୍ଦିର ନିର୍ମାଣ ପୂର୍ବରୁ ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜିତ ହେଉଥିଲେ। ନୟାଗଡ଼ର ନବମ ରାଜା ବାଘ ସିଂ ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କରି ପୂଜା କରୁଥିଲେ। କିନ୍ତୁ ମନ୍ଦିର ନିର୍ମାଣ ହୋଇନଥିଲା। ନୟାଗଡ଼ର 19ତମ ରାଜା ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ମନ୍ଦିର ନିର୍ମାଣ ପାଇଁ ଉପକ୍ରମ ଆରମ୍ଭ କରନ୍ତି। ଫଳରେ ଏଠାରେ ପୂଜିତ ବିଗ୍ରହ ନିକଟସ୍ଥ ସିନ୍ଦୁରିଆକୁ ବିଜେ କରନ୍ତି। ମନ୍ଦିର ନିର୍ମାଣ ସରିଲା ବେଳକୁ ବିନାୟକ ସିଂ ମାନ୍ଧାତାଙ୍କ ସମୟ 1788ରୁ 1808 ମସିହା। ଏହି ସମୟରେ ଦିଅଁମାନଙ୍କୁ ସିନ୍ଦୁରିଆରୁ ନୟାଗଡ଼ର ଏହି ଜଗନ୍ନାଥ ମନ୍ଦିରକୁ ବିଜେ କରାଯାଏ। କିନ୍ତୁ ସେତେବେଳକୁ ମନ୍ଦିରର ଜଗମୋହନ ନିର୍ମାଣ କାର୍ଯ୍ୟ ସରିନଥିଲା। ଏହି ସମୟରେ ରାଜାଙ୍କର ମୃତ୍ୟୁ ଘଟିଲା। ପରେ ଗୋଟିଏ ଲୋକକଥା ବ୍ୟାପିଯାଏ ଯେ ଯିଏ ଏହି ଦେଉଳର ମୁଖଶାଳା ବା ଜଗମୋହନ ନିର୍ମାଣ କରିବ, ତାର ଅକାଳ ମୃତ୍ୟୁ ଘଟିବ। ତେଣୁ ପରବର୍ତ୍ତୀ ସମୟରେ ନୟାଗଡ଼ ଗଡ଼ଜାତକୁ ଶାସନ କରୁଥିବା କୌଣସି ରାଜା ଜଗମୋହନ ନିର୍ମାଣ କରିବାକୁ ସାହସ କରିନଥିଲେ। ନୟାଗଡ଼ର ଶେଷ ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା, ତାଙ୍କ ସମୟରେ ସେ ଦୃଢ଼ ପଦକ୍ଷେପ ନେଲେ ଏବଂ ଏ ଜନଶ୍ରୁତି ବିରୁଦ୍ଧରେ ନିଜ ମତ ଉତ୍ଥାପନ କଲେ ଓ ତାଙ୍କରି ସମୟରେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ନିର୍ମାଣ କରାଯାଇଥିଲା। ଜଗମୋହନ ମଧ୍ୟ ନିର୍ମାଣ କରାଯାଇଥିଲା। ପରିପୂର୍ଣ୍ଣ ରୂପରେ ଆମେ ଯେଉଁ ମନ୍ଦିର ଏବେ ଦେଖୁଛେ, ତାକୁ ସମ୍ପୂର୍ଣ୍ଣ କରିଥିଲେ ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା। ଏଠାରେ ଜଗନ୍ନାଥ ମନ୍ଦିରରେ ସକାଳ 7:30 କିମ୍ବା 8ଟାରେ ଗୋପାଳ ବଲ୍ଲଭ ହୁଏ। ତାପରେ 10:30ରେ ଖେଚେଡ଼ି, ଡାଲମା ଏସବୁ ଭୋଗ ହୁଏ ଏବଂ ଧୂପ ହୁଏ। ଆଜି ମଧ୍ୟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ପରିବାର ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତିକୁ ନିର୍ବାହ କରିଆସୁଛନ୍ତି। ଜୟ ଜଗନ୍ନାଥ।